ଆଉ ମାନେ ଆପଣ ବିଶ୍ୱାସ କରିବେନି, ଏଠି କୁକୁର ମଧ୍ୟ ତାଙ୍କୁ ଝୁରୁଛନ୍ତି। କାହିଁକିନା କୁକୁରମାନଙ୍କୁ ସେ ଗୋଟେ ରେଗୁଲାର, ସିଏ ଗୋଟେ ଆସିବେ ମାନେ ତାଙ୍କୁ ସେମାନେ ତାଙ୍କୁ ଗୋଡ଼େଇକି ଆସିବେ, ତାଙ୍କୁ ବିସ୍କୁଟ ଦେବେ, ଇଏ କରିବେ, ସିଏ କରିବେ। ସିଏ ଆସିବେ, ଆସିକିରି ଡାକିବେ ସମସ୍ତଙ୍କୁ, 3-4 କପ୍ ଚା ପିଆଇବେ, ଖାଇବାକୁ ଦେବେ ସମସ୍ତଙ୍କୁ। ଅସହାୟ ଲୋକ ଯିଏ ଏପଟେ ଯାଉଥିବ, ଭିକାରୀ ହୁଅନ୍ତୁ କି ଅନ୍ଧ ହଉ, ଯିଏ ହଉ, ତାକୁ ଡାକିବେ। ଦୌଡ଼ିକି ଯାଇକି ରାସ୍ତା ଉପରୁ ତାକୁ ଡାକିକି ଆଣିବେ, କହିବେ ତାକୁ ଡାକ ଡାକ, ନହେଲେ ତାକୁ ଡାକି ଆଣ, ବାବୁ ଏଠିକି ଆସେ, ଟିକେ ଖା ତୁ। ସେ ମନା କଲେ ବି ତାକୁ ଜବରଦସ୍ତି ଖୁଆଇବେ, ନାଇଁ ତୁ ଟିକେ ଖାଇକିରି ଯିବୁ। ପେଟକୁ ଚିହ୍ନିଥିବା ଗୋଟେ ଲୋକ। ଆଉ ମାନେ ଆପଣ ବିଶ୍ୱାସ କରିବେନି, ଏଠି କୁକୁର ମଧ୍ୟ ତାଙ୍କୁ ଝୁରୁଛନ୍ତି। କାହିଁକିନା କୁକୁରମାନଙ୍କୁ ସେ ଗୋଟେ ରେଗୁଲାର, ସିଏ ଗୋଟେ ଆସିବେ ମାନେ ତାଙ୍କୁ ସେମାନେ ତାଙ୍କୁ ଗୋଡ଼େଇକି ଆସିବେ, ତାଙ୍କୁ ବିସ୍କୁଟ ଦେବେ, ଇଏ କରିବେ, ସିଏ କରିବେ। ଆମେ ତାଙ୍କ ବିଷୟରେ ଅଧିକା କ'ଣ କହିବୁ? ସିଏ ତ ଆମର ମାନେ ଆମର ସାଙ୍ଗ ଯେତିକି, ମାନେ ଭାଇ ଯେତିକି, ଆମ ସାଙ୍ଗ ସେତିକି ସେ ଥିଲେ। ଆଜି ବି ମାନେ କହିଲା ବେଳକୁ ଆମର କୋହ ଉଠୁଛି ଯେ ମାନେ ଗୋଟେ ଭାଇ ଆମକୁ ଛାଡ଼ିକି ଚାଲିଗଲେ। କ'ଣ ହେଲା ବି ଆମେ ଏପର୍ଯ୍ୟନ୍ତ ନିଜେ ବି ଜାଣିପାରିଲୁନି। ଏତେ ହସଖୁସିଆ ଲୋକ, ଏତେ ଖୋଲା ହାର୍ଟର ଲୋକ, ସେ ଓପନ୍ ହାର୍ଟ ଲୋକ ଆଜ୍ଞା। ଯାହା ହେବ ସାଙ୍ଗେ ସାଙ୍ଗେ କହିଦିଅନ୍ତି ଯେ ଏଇଟା ହେଲା, ସେଇଟା ହେଲା, ଅମୁକ ହେଲା, ସେମକ ହେଲା, ସବୁ ଜିନିଷ। କିନ୍ତୁ କେବେ ବି ମାନେ ତା ପୂର୍ବ ଦିନ ଯାଏ ମଧ୍ୟ ସେ କେବେ ବି କହିଲେ ନାହିଁ କି ପ୍ରକାଶ କଲେନି ଯେ ତାଙ୍କ ମନ ଭିତରେ କ'ଣ ଚାଲୁଥିଲା। ଆଟଲିଷ୍ଟ ଚାଲୁଥିଲା। ଆମକୁ ଦୁଃଖ ଏଇଥିପାଇଁ ଲାଗୁଛି ଯେ ଏତେ ମିଶିଲା ଗୋଟେ ଲୋକ ଆମ ସାଙ୍ଗରେ, ଏତେ ମିଶିଛନ୍ତି, ଏତେ ଇଏ କରିଛନ୍ତି, ସବୁଠୁ କ୍ଲୋଜ୍ ବୋଧେ ଆମେ ଥିଲୁ ତାଙ୍କର। କିନ୍ତୁ ସିଏ ଏତେ ଜିନିଷ ଆମ ଆଗରେ ସେୟାର କରନ୍ତି,